ବେଲପାହାଡ଼ ପୌର ପ୍ରଶାସନର ସମ୍ବେଦନହୀନତା, ଗାଈ ମୃତ୍ୟୁ ପରେ ପୋତିବାକୁ ମିଳିଲାନି ଜେସିବି। ବେଲପାହାଡ଼ ପୌରପାଳିକା 18 ନମ୍ବର ୱାର୍ଡ଼ ଜାହାଜପଡ଼ାରେ ପୌର ପ୍ରଶାସନର ଚରମ ଅବହେଳା ଓ ସମ୍ବେଦନହୀନତା ସାମ୍ନାକୁ ଆସିଛି। ଏକ ଗାଈ ଅସାବଧାନତା ବଶତଃ କୂଅରେ ପଡ଼ି ମୃତ୍ୟୁବରଣ କରିଥିବା ବେଳେ ତାକୁ ଉଦ୍ଧାର କରି ପୋତିବା ପାଇଁ ପୌରପାଳିକା ଜେସିବି ଯୋଗାଇବାକୁ ମନା କରିଦେଇଥିଲେ। ପୌର ଅଧିକାରୀମାନେ ଜେସିବି ବ୍ରେକଡାଉନ୍ ଥିବା ଆଳ ଦେଖାଇ ନିଜ ଦାୟିତ୍ୱରୁ ଖସି ଯାଇଥିଲେ। ସ୍ଥାନୀୟ ଲୋକେ ନିଜସ୍ୱ ଉଦ୍ୟମରେ ଗାଈଟିକୁ କୂଅରୁ ବାହାର କରିଥିଲେ। ମାତ୍ର ଶବ ସଂସ୍କାର ପାଇଁ ପୌର କର୍ତ୍ତୃପକ୍ଷଙ୍କ ସହଯୋଗ ମିଳିନଥିଲା। ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପୌରପାଳିକାର ଏଭଳି ନିଷ୍କ୍ରିୟତା ଲୋକେ ସମାଲୋଚନା କରିବା ବେଳେ ଶେଷରେ ଲଖନପୁର ଅଗ୍ନିଶମ ବାହିନୀ ଏବଂ ସମାଜସେବୀ ରମାକାନ୍ତ ପ୍ରଧାନ ସହାୟତାରେ ହାତ ବଢ଼ାଇଥିଲେ। ସେମାନଙ୍କ ପକ୍ଷରୁ ଏକ ଜେସିବି ଯୋଗାଇ ଦିଆଯିବା ପରେ ଗାଈଟିର ଶବ ସଂସ୍କାର କରାଯାଇଥିଲା। ବିପଦ ସମୟରେ ପୌର ପ୍ରଶାସନର ଏଭଳି ମନୋଭାବ ଏହାର ପରିବାପଣିଆ ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାଧାରଣ ସମସ୍ୟାର ସମାଧାନ ପାଇଁ ପୌରପାଳିକା କିଛି କାମରେ ଆସୁନଥିବା ନେଇ ସହରବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର ୱାନ୍ ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।